ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମ ଥର ପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ସହଯୋଗରେ ନିର୍ମାଣ ହୋଇଛି ହିନ୍ଦୀ ୱେବ୍ ସିରିଜ୍, ଯାହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ଏହି ୱେବ୍ ସିରିଜ୍ର ସୁଟିଂ ହୋଇଛି। ତେବେ ଏହାର ଟ୍ରେଲର ଦର୍ଶକମାନଙ୍କୁ ପସନ୍ଦ ଆସିଛି। ତେବେ ଚାଲନ୍ତୁ ନଜର ପକାଇବା ହିନ୍ଦୀ ୱେବ୍ ସିରିଜ୍ ଦ ରିୟୁନିୟନ ଉପରେ। ଜୁମ୍ ଷ୍ଟୁଡିଓର ବହୁ ପ୍ରତୀକ୍ଷିତ ହିନ୍ଦୀ ୱେବ୍ ସିରିଜ୍ ଦ ରିୟୁନିୟନର ଟ୍ରେଲର ରିଲିଜ୍ ହୋଇଛି। ପ୍ରଥମ ଥର ପାଇଁ ଏହି ୱେବ୍ ସିରିଜ୍ ଓଡ଼ିଶାର ପର୍ଯ୍ୟଟନ ପ୍ରଚ୍ଛଦପଟରେ ନିର୍ମାଣ କରାଯାଇଛି, ଯାହାଫଳରେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ସାରା ବିଶ୍ୱ ଦେଖିପାରିବ। ଓଟିଟି ପ୍ଲାଟଫର୍ମ ଦ ଜୁମ୍କୁ ସହଯୋଗ କରିଛି ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ବା ଓଟିଡିସି। 10ଟି ଏପିସୋଡକୁ ନେଇ ଏହି ୱେବ୍ ସିରିଜ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ଶିମିଳିପାଳ, ଭିତରକନିକା, ପୁରୀ, କୋଣାର୍କ, ଚିଲିକା, ଢେଙ୍କାନାଳ, କନ୍ଧମାଳ ଏବଂ କୋରାପୁଟର ବିଭିନ୍ନ ସ୍ଥାନରେ ସୁଟିଂ କରାଯାଇଛି। ପ୍ରତିଟି ସିକ୍ୱେନ୍ସରେ ଓଡ଼ିଶାର ଇକୋ ଟୁରିଜିମ୍, କଳା ଏବଂ ହସ୍ତଶିଳ୍ପକୁ ପ୍ରଦର୍ଶନ କରାଯାଇଛି। ଏହା ସହ ସୁନ୍ଦର ଦୃଶ୍ୟ, ଶାନ୍ତ ସମୁଦ୍ରକୂଳ, ପ୍ରାଚୀନ ମନ୍ଦିର, ପାହାଡ଼ ପର୍ବତ, ଜଳପ୍ରପାତର ଦୃଶ୍ୟ ଏଥିରେ ସ୍ଥାନ ପାଇଛି। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ପ୍ରୋତ୍ସାହିତ କରିବା ସହିତ ଏହାର ପ୍ରଚାର ଏବଂ ପ୍ରସାର ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଜୁମ୍ ଷ୍ଟୁଡିଓକୁ ସହଯୋଗ କରିଛି। ତେବେ ୱେବ୍ ସିରିଜ୍ର କାହାଣୀ ରହିଛି କିଛି ଏପରି। ଦ ରିୟୁନିୟନ ଜଣେ ପୂଜାରୀ ଘରର ଫ୍ୟାମିଲି ଡ୍ରାମା। ପରିବାରର ସଦସ୍ୟ ଭିନ୍ନ ଭିନ୍ନ ଜୀବନଶୈଳୀ ସତ୍ତ୍ୱେ ଗୋଟିଏ ଛାତ ତଳେ ବାନ୍ଧି ହୋଇ ରହିଛନ୍ତି। ତାକୁ ଅତି ନିଖୁଣ ଏବଂ ସୁନ୍ଦର ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି। ବେଳେବେଳେ ଆଗକୁ ବଢ଼ିଲେ ମଧ୍ୟ ପଛକୁ ଚାହିଁ ଦେଖିବାକୁ ପଡ଼େ। ବର୍ଷ ବର୍ଷ ଧରି ଅଲଗା ହୋଇ ରହିଥିବା ବେଳେ ସମସ୍ତ ସଦସ୍ୟମାନଙ୍କର ଏହି ପରିବାରରେ ମିଳନ ହେଉଛି, ଯାହାର କାହାଣୀକୁ ଏଥିରେ ବର୍ଣ୍ଣନା କରାଯାଇଛି। ପୁଣି ଥରେ ସଦସ୍ୟମାନେ ଏକାଠି ରହିବା ଦ୍ୱାରା ପରିବାରର ପ୍ରକୃତ ଅର୍ଥ ଏବଂ ମହତ୍ତ୍ୱକୁ ବୁଝିପାରୁଛନ୍ତି। ଏଥିରେ କମେଡି, ରୋମାନ୍ସ, ଡ୍ରାମା, ଭରପୁର ମସଲା ରହିଛି। ଆଉ ସବୁକିଛି ରହିଛି ଓଡ଼ିଆ ବ୍ୟାକଡ୍ରପ୍ରେ। ଟ୍ରେଲର ରିଲିଜ୍ ହେଉ ହେଉ ସୋସିଆଲ ମିଡିଆରେ ଦର୍ଶକ ଏହାକୁ ଖୁବ୍ ପ୍ରଶଂସା କରିଥିଲେ। ଅକ୍ଟୋବର ମାସରେ ଏହି ସିରିଜ୍ ରିଲିଜ୍ ହେବାର ରହିଛି। ଡ୍ୟାନିସ୍ ଆସଲାମ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା ଭାର ତୁଲାଇଛନ୍ତି ବୈଭବ ମୋଦି। କାହାଣୀ ଲେଖିଛନ୍ତି ସିନି ସେଠୀ। ଏଥିରେ ଅଭିନୟ କରିଛନ୍ତି ବୀର ରାଜତ ସିଂ, କଶ୍ମୀରା ଇରାନୀ, ପ୍ରବଳ ପଞ୍ଜାବୀ, ଦେବକୀ ବାସ୍ତା, କେ କେ ରାଇନା। କିଛି ଓଡ଼ିଆ ଅଭିନେତା ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ଏହି ୱେବ୍ ସିରିଜ୍ ମାଧ୍ୟମରେ ଓଡ଼ିଶାର ଅନୁଭୂତି ଏବଂ ଗନ୍ତବ୍ୟସ୍ଥଳ ସାରା ଦେଶରେ ପରିଚିତ ହୋଇପାରିବ। ଇକୋ ଟୁରିଜିମ୍ ହେଉ କିମ୍ବା କ୍ୟାମ୍ପିଂ, ବେଳାଭୂମି, ସଡ଼କ, ସବୁକିଛି ଅନ୍ୟମାନଙ୍କ ପାଇଁ ପ୍ରୋତ୍ସାହନ ହୋଇପାରିବ ବୋଲି ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ତେବେ ପ୍ରଥମ ଥର ପାଇଁ ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶାକୁ ଦେଖିବ ସାରା ଦେଶ। ଏହି ୱେବ୍ ସିରିଜ୍ର 10ଟି ଏପିସୋଡ ରିଲିଜ୍କୁ ରହିଛି ସମସ୍ତଙ୍କ ଅପେକ୍ଷା। ଓଲିଉଡ୍ ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।